ନମସ୍କାର ସାଙ୍ଗମାନେ, ଷ୍ଟଡି ଟୁ ଫ୍ୟାକ୍ଟସ୍ ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଏହିଥର G7 ସମିଟ୍ରେ Canada, France, Germany, Italy, Japan, UK, US ସହିତ ଚାରିଟି କଣ୍ଟ୍ରିକୁ ସ୍ପେଶାଲ ଇନଭାଇଟ୍ କରାଯାଇଛି, ଯେଉଁଗୁଡ଼ିକ ହେଲା Australia, India, south Korea, south Africa. ଆପଣ ଜାଣିଛନ୍ତି, ଯେହେତୁ ଇଣ୍ଡିଆରେ କରୋନାର ସ୍ଥିତି ଭଲ ନାହିଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁକେ ଯାଇନଥିଲେ, ହେଲେ ଏହି ସମିଟ୍କୁ ଭର୍ଚୁଆଲି ଆଟେଣ୍ଡ କରିଥିଲେ। ସେଥିପାଇଁ ୟୁକେର ପ୍ରାଇମ୍ ମିନିଷ୍ଟର ବୋରିସ୍ ଜନସନ୍ ପିଏମ୍ ମୋଦିଙ୍କୁ welcome କରିପାରିଥିବା ଯୋଗୁଁ ନିଜ ଦୁଃଖ ପ୍ରକାଶ କରିଛନ୍ତି। ଏଥର G7 ସମିଟ୍ର ଥିମ୍ ରହିଛି ବିଲ୍ଡ ବ୍ୟାକ୍ ବେଟର। G7 ସମିଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ମତ ଦେଇଛନ୍ତି building back together open societies and economies, ତା ସହିତ building back greener climate and nature। ଏଥିରେ ସେ କ୍ଲାଇମେଟ୍ ଚେଞ୍ଜର ଇସ୍ୟୁକୁ ହାଇଲାଇଟ୍ କରିଛନ୍ତି। ଆମ ଭାରତ କିପରି ଗ୍ରୀନ୍ ହାଉସ୍ ଗ୍ୟାସ୍ର ଏମିସନ୍ସକୁ କଣ୍ଟ୍ରୋଲ କରିବା ପାଇଁ ପଦକ୍ଷେପ ନେଇ ଚାଲିଛି, ସେ ବିଷୟରେ ବି ମେନସନ୍ କରିଛନ୍ତି। ଏବଂ ଆମ ଭାରତ G20 କଣ୍ଟ୍ରିଜଙ୍କ ମଧ୍ୟରୁ ଗୋଟିଏ କଣ୍ଟ୍ରି ଯିଏ ପ୍ୟାରିସ୍ କ୍ଲାଇମେଟ୍ ଏଗ୍ରିମେଣ୍ଟର ସବୁ ନିୟମ ମାନି ଚାଲିଛି। ଏହା ସହିତ ସେ ସବୁଠୁ ଇମ୍ପୋର୍ଟାଣ୍ଟ ଗୋଟେ ପଏଣ୍ଟକୁ ହାଇଲାଇଟ୍ କରିଛନ୍ତି ଯେ ୱାନ୍ ୱାର୍ଲଡ ୱାନ୍ ହେଲ୍ଥର ଆଇଡ଼ିଆକୁ ଦେଇଛନ୍ତି। ଏମିତି କରୋନା ଭ୍ୟାକ୍ସିନରେ କି ଇନଗ୍ରିଡ଼ିଏଣ୍ଟକୁ ବନ୍ଦ କରାନଯାଉ। ଆପଣ ବି ଜାଣିଥିବେ, ୟୁଏସ୍ଏ ଭ୍ୟାକ୍ସିନ୍ ଯେଉଁ ବନେଇବାର କି ଇନଗ୍ରିଡ଼ିଏଣ୍ଟକୁ ଏକ୍ସପୋର୍ଟ କରିବାକୁ ମନା କରିଦେଇଥିଲା ଯେ କି ଇନଗ୍ରିଡ଼ିଏଣ୍ଟକୁ କେବେ ବି ବନ୍ଦ କରାନଯାଉ। ସହିତ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେ ଭ୍ୟାକ୍ସିନର ଫର୍ମୁଲାକୁ ଡିଷ୍ଟ୍ରିବ୍ୟୁଟ୍ କରାଯାଉ, ଯାହା ଯୋଗୁଁ ଏଣ୍ଟାୟାର ୱାର୍ଲଡ ଭ୍ୟାକ୍ସିନେଟ୍ ହେଇଯାଇପାରିବ। One earth one health approach ରହିବା ଦରକାର, ଯେମିତି ଆମେ ସମସ୍ତେ ପାଣ୍ଡେମିକରୁ ବାହାରି ପାରିବା। ମୁଁ ସବୁଠୁ ବେଷ୍ଟ ପାର୍ଟ କହି ରଖେ ଯେ ଯେଉଁ ଭାରତର ଆଇଡ଼ିଆ ୱାନ୍ ୱାର୍ଲଡ ୱାନ୍ ହେଲ୍ଥକୁ ସବୁ G7 country support କରିଛନ୍ତି। ପ୍ରଥମ ପଏଣ୍ଟରେ ସେ ମେନସନ୍ କରିଛନ୍ତି G7 countries end the pandemic and prepare for the future, ଯେଉଁଥିରେ ସେ G7 countries ମାନେ 1 ବିଲିୟନ ଭ୍ୟାକ୍ସିନ୍, ମାନେ 100 କୋଟି ଭ୍ୟାକ୍ସିନ୍ ଲୋ ଏବଂ ମିଡିଲ୍ ଇନକମ୍ କଣ୍ଟ୍ରିଜକୁ ଡୋନେଟ୍ କରିବେ, ଯେମିତି ପାଣ୍ଡେମିକ୍ ଶୀଘ୍ର ଉଭରି ଚାଲିଯାଉ ଆଉ ୱାର୍ଲଡ ଇକୋନୋମି ଜଲ୍ଦି ରିକଭର କରିଯାଉ। ଏହା ସହିତ ପ୍ରୋଟେକ୍ଟ ଆୱାର ପ୍ଲାନେଟ୍, ସେଇଟା ବି ବହୁତ ହିଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା। G7 countries ମିଶିକି କ୍ଲାଇମେଟ୍ ଚେଞ୍ଜ ଉପରେ ଆକ୍ସନ୍ ନେବେ, ଯେପରିକି ଗ୍ଲୋବାଲ ଏଭରେଜ ଟେମ୍ପରେଚର ରାଇଜ୍ ନ କରିବ। ଏହା ସହିତ strengthen our partnership, embrace our values points ଉପରେ G7 countries work କରିବେ। ତା ସହିତ ସେ ବହୁତ ସାରା ପଏଣ୍ଟସକୁ ମେନସନ୍ କରିଛନ୍ତି, ଯେଉଁ ପଏଣ୍ଟସକୁ ମୁଁ ଗୋଟେ ଭିଡ଼ିଓରେ କରିବା ବହୁତ ହିଁ ଡିଫିକଲ୍ଟ ହେଇଯିବ, ଘଣ୍ଟା ଘଣ୍ଟା ଲାଗିଯିବ। ଦେଖିପାରିବେ କେତେ ସାରା ପଏଣ୍ଟସକୁ ହାଇଲାଇଟ୍ କରିଛନ୍ତି। ମିଆଁମାରରେ ତକ୍ତା ପଲଟ ହଉ ବା କୁ ହଉ ବା ଆଫଗାନିସ୍ତାନରେ ଆଇଏସ୍ଆଇଏସ୍ର ପ୍ରଭାବ, ବହୁତ ସାରା ପଏଣ୍ଟସକୁ ହାଇଲାଇଟ୍ କରିଛନ୍ତି ସେ। ମୁଁ ତା ଦେହରୁ କିଛି ଯେଉଁ ଚାଇନା ଉପରେ ଯେଉଁ ପଏଣ୍ଟସ୍ ଗୁଡ଼ାକ ମୁଁ ମେନସନ୍ କରି ରଖୁଛି ଯେ G7 countries ମିଳିତ ଭାବେ ଚାଇନାକୁ ମେସେଜ ଦେଲେ ଯେ respect human rights and fundamental freedoms। ଏମିତି ଉଇଗୁର ମୁସଲିମ୍ସଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ତାକୁ ରୋକାଯାଉ। ତା ସହିତ ଫ୍ରି ଆଣ୍ଡ ଓପନ୍ ଇଣ୍ଡୋ ପାସିଫିକକୁ ବି ମେନସନ୍ କରିଛନ୍ତି ଯେ ଯେଉଁ ସାଉଥ ଚାଇନା ସିରେ ଯେଉଁ ଚାଇନାର ଆଗ୍ରେସନ୍ ଦେଖିବାକୁ ମିଳିଛି ତାଇୱାନ ଉପରେ, ସେକୁ ସବୁ କଣ୍ଟ୍ରୋଲ କରାଯାଉ, ଏ ବିଷୟରେ ବି ମେନସନ୍ କରିଛନ୍ତି ସେ। ଆଉ ସବୁଠୁ ମେନ୍ ପଏଣ୍ଟ ଯେଉଁଟା ମୁଁ ଭୁଲିଗଲି, କୋଭିଡର ଅରିଜିନ୍ ଉପରେ ଟ୍ରାନ୍ସପେରେଣ୍ଟ ଇନଭେଷ୍ଟିଗେସନ୍ ହଉ। G7 countries ମିଳିତ ଭାବେ ଚାଇନାକୁ ପ୍ରେସର କରିଛନ୍ତି ଯେ କରୋନା ଭାଇରସର ଅରିଜିନ୍ ଉପରେ ଟ୍ରାନ୍ସପାରେଣ୍ଟ ଇନଭେଷ୍ଟିଗେସନ୍ ହଉ। ସବା ଶେଷରେ ଆପଣ ପଚାରିବେ, ଚାଇନାର ଏତେ ସାରା ଆଲୋଚନା ହେଲା ଆଉ ଚାଇନା କିଛି ରିପ୍ଲାଏ କରିନଥିବ, ଏ ଭିତରେ ତ ଏଇଟା ତ ସମ୍ଭବ ନୁହେଁ। ହଁ, ଚାଇନା ରିପ୍ଲାଏ କରିଛି। "Small groups don't rule the world." China କହିଛି ଯେ "Small groups don't rule the world", ମାନେ କଣ୍ଟ୍ରିଜଙ୍କ ଯେଉଁ ସ୍ମଲ୍ ଗ୍ରୁପ୍ ୱାର୍ଲଡର ଫ୍ୟୁଚର ଡିସାଇଡ୍ କରିବାର ସମୟ ଚାଲିଯାଇଛି। G7 countries ୱାର୍ଲଡର ଫ୍ୟୁଚର ଡିସାଇଡ୍ କରୁନାହାନ୍ତି। ଏଇଟା ଥିଲା ଆମ ଆଜିର topic. Thank you for watching. Have a good day.